ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବିଜେପିର ପ୍ରତିବାଦ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ନାରାବାଜି। ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ। ସମ୍ବଲପୁରରେ ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ର ଶୁଭାରମ୍ଭ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶାସନ ପାବନ ସରୋବରରେ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଲେ ଯୋଗଦାନ। କହିଲେ, ନିଜେ ପରିବର୍ତ୍ତନ ହେଲେ ସମାଜ ଓ ବିଶ୍ୱରେ ପରିବର୍ତ୍ତନ ହେବ। ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରୁଥିବା ନେଇ ସିଂହଦ୍ୱାର ଥାନାରେ ଏତଲା। ଆମାଜନ ଅନଲାଇନ ମାଧ୍ୟମରେ ମହାପ୍ରଭୁଙ୍କ ନିର୍ମାଲ୍ୟ, ଖଜା ଓ ତୁଳସୀ ବିକ୍ରି। କୌଣସି ଅନଲାଇନ ସଂସ୍ଥାକୁ ନାହିଁ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରି ଅନୁମତି। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ସେବାୟତ। ଉତ୍ତରକାଶୀର ଟନେଲରେ 11 ଦିନ ହେଲାଣି ଫସିଛନ୍ତି 41 ଶ୍ରମିକ। ଅଗର ମେସିନ୍ ଦ୍ୱାରା 27 ମିଟର ପର୍ଯ୍ୟନ୍ତ ଡ୍ରିଲିଂ। କିଛି ବାଧା ନ ଉପୁଜିଲେ 2-3 ଦିନ ଭିତରେ ଉଦ୍ଧାର ହେବେ ଶ୍ରମିକ।